अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ମୋ କଥାକୁ ଭୁଲ ବୁଝିବନି। ମୋର ତ ଚିନ୍ତା ଖାଲି ସେ ସନ୍ଧ୍ୟାଟା ପାଇଁ, କାହିଁକି ନା ସେ ଏବେ ବଢ଼ିଲା ଝିଅଟା, ଆଉ ବଢ଼ିଲା ଝିଅର ପାଦ ଯଦି ଥରେ ଘରୁ ବାହାରକୁ ପଡ଼ିଲା, ସେଇଟା ଆଉ ଘର ଭିତରେ ପଡ଼ିବାକୁ ଚାହିଁବନି। ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ? ଯେମିତି ଚଢ଼େଇ ଥରେ ଉଡ଼ିବା ଷ୍ଟାର୍ଟ କଲେ ନା ବାର ବାର ଉଡ଼ିବାର ମୌକା ଖୋଜେ, ଠିକ୍ ସେମିତି। ବାସ୍ ସେଇଟା ହିଁ କହୁଥିଲି।
ସେମିତିରେ ମୁଁ ଏବେ ବହୁତ ଖୁସିରେ ଅଛି, କିନ୍ତୁ ମୋ ଜୀବନ ନା ଗୋଟେ ଜବରଦସ୍ତ ମୋଡ଼ ଦରକାର। ଭଲ ଚାକିରିଟେ ହେଇଥିବ, ଆଉ ଗୋଟେ ଶାନ୍ତଶିଷ୍ଟ ଲାଜକୁରି ଝିଅଟେ ମୋ ଜୀବନକୁ ଆସିବ, ବାସ୍ ଏତିକି ହିଁ ଦରକାର। ଟିକେ ଦେଖିଲେ ଦେଖିଲେ, ଆଉ ହଁ, ସେ ଝିଅଟା ଯେମିତିକା ତାର ପାଟିଟା ଯେମିତି କଇଁଚି ଭଳିଆ ଚାଲୁନଥିବା ଦରକାର। ଦେଖିଲେ ଟିକେ।
ଯିଏ ମିଳିବ ତା ପାଟି କଇଁଚି ଭଳିଆ ନୁହଁ, ସେ ଗୋଟେ ଧାରୁଆ ଛୁରୀ। ଜୀବନ ସାରା ଝଗଡ଼ା ଜଳ ଜଳ ହେଇ ଦେଖାଯାଉଛି।
ଡରଉଛନ୍ତି ନା କ'ଣ? ଆରେ ଭଲସେ ଟିକେ ଦେଖୁନାହାନ୍ତି।
ତମ ଭାଗ୍ୟ ଲେଖା ହେଇସାରିଛି, ମୁଁ କହିଲେ ହବ, ନ କହିଲେ ହବ।
ବାବା, ମୋ ହାତରେ କ'ଣ ସବୁ କିଛି ଖରାପ ଲେଖା ହେଇଛି କି? କିଛି ତ ଭଲ ଲେଖା ହେଇଥିବ, ସେଇଟା ଦେଖିକି କହୁନାହାନ୍ତି। ବାବା, ବାବା ଟିକେ ଦେଖିଦିଅନ୍ତୁ। ବାବା, ବାବା। ହେ, ଏ ଭାଗ୍ୟ ଫାଗ୍ୟ କିଛି ନାହିଁ ମ। ଏମିତିକା ଝିଅ ସାଙ୍ଗରେ ମୁଁ କଥା ହିଁ ହେବିନି। ଇଏ କହିଲା କ'ଣ ନା ମୁଁ ତାକୁ ବାହା ହେବି। ଏ ସାଧୁ କିଛି ଜାଣିନାହାନ୍ତି, ଖାଲି ବାହାସ୍ଫୋଟ ମାରୁଛନ୍ତି। ବିଶ୍ୱାସ କରିବା କଥା ନୁହଁ ମାନେ। ହେ ପ୍ରଭୁ, ଯାହାକୁ ପଠଉଛ ନା ଟିକେ ଦେଖି ଚାହିଁକି ପଠେଇବ, ହଁ, ଟିକେ ଶାନ୍ତଶିଷ୍ଟ ଦେଖିକି ପଠେଇବ। ତମେ ସମୟ ନିଅ, ମୁଁ ଜମା ବି ତରତର ନାହିଁ, ହେଲା।
ରାଗିଣୀ,
ମୋ ପାଖରେ ଟଙ୍କା ଅଛି।
ତୋ ସାଙ୍ଗରେ ପୁରା ପରିବାର ଅଛି, ତୋର ସବୁ ସମସ୍ୟାକୁ ନିଜର ବୋଲି ଭାବୁଥିବା ପରିବାର। ମାନ ଅଭିମାନ ବହୁତ ହବ, ହେଲେ ଆମେ ଦି ଜଣ ମିଶି ସେସବୁକୁ ସମାଧାନ କରିବା। ଲଣ୍ଡନରେ ଥିଲାବେଳେ ତୁ ମୋତେ ପଚାରୁଥିଲୁ ନା, ଆମ ଦି ଭଉଣୀଙ୍କ ଭିତରେ କାହିଁକି କିଛି ସମାଧାନ ହେଲାନି? ମୁଁ ତତେ ଆଜି କଥା ଦଉଛି, ମୁଁ ତୋର ସବୁ କଥା ଶୁଣିବି, ଆଉ ତୁ ବି ସେଇଆ କରିବୁ। କରିବୁ ନା?
ମୁଁ ଆସିଗଲି, ମୁଁ ଆସିଗଲି। ଯିବା ଏବେ? ଯାଉଛି।
ଯାଉଛି ନୁହେଁ, ଆସୁଛି କୁହାଯାଏ।
କ'ଣ ହେଲା? ଏବେ ତମେ ପଡ଼ି ଯାଇଥାନ୍ତ।
ୟା ଭିତରେ ମୁଁ କେମିତି ପଡ଼ିଯିବି?
ଆକ୍ଚୁଆଲି ଘରୁ ବାହାରକୁ ଆସିଲେ ବୋଉର ହାତ ଧରିବା ମୋର ଅଭ୍ୟାସ ନା, ଆଉ କାହା ହାତ ନ ଧରିଲେ ମୋତେ ଗୋଟେ ନା କେମିତି କେମିତି ଲାଗେ। ସେଥିପାଇଁ ମୁଁ ତମ ହାତ ଧରିପାରିବି?
ତୁ ମୋ ମାମା ନା ମୁଁ ତୋ ମାମା? ମୋ ଝିଅ କେତେବେଳେ କୁଆଡ଼େ ଯିବ, କ'ଣ କରିବ, ସବୁ ମୁଁ ଜାଣିବି।
ମାମା।
ଓକେ।
ୟେସ୍।
ଶୁଣ, ତୁ ବିଲକୁଲ ବି ଡେରି କରନି।
ରାଗିଣୀ, ବୋଉ କ'ଣ କହିଥିଲେ କ'ଣ ତମେ ଭୁଲିଗଲ?
ବୋଉ ପାଖ ମନା କରିଥିଲେ ନା, ତମେ ଫୋନରେ କେବଳ ତମ ବାପାଙ୍କ ସହିତ କଥା ହେଇପାରିବ, ଆଉ କାହା ସହିତ ନୁହଁ।
ରଙ୍ଗ ନମ୍ବର କଲ୍ ଆସିଛି। ତମେ ଦେଖ ମୁଁ ତାକୁ କେମିତି ଶୁଣଉଛି। Listen, somebody is keeping an eye on me. I'm out, okay? I'll call the travel agent once I reach the station. Got it? Now shut up.
ବାह, ତମେ ନା ବହୁତ ସ୍ମାର୍ଟ।
ଭାଇ, ସେ ଦୋକାନ ଆଉ କେତେ ଦୂର?
ରାଗିଣୀ, ବୋଉ କ'ଣ କହିଥିଲେ କ'ଣ ତମେ ଭୁଲିଗଲ? ବୋଉ କହିଥିଲେ ନା ଏତେ ବଡ଼ ପାଟିରେ ତମେ କଥା ହବନି ବୋଲି।
ଆରେ ସନ୍ଧ୍ୟା, ଏ ଗାଡ଼ିର ସାଉଣ୍ଡ ଏ ବାହାର ସାଉଣ୍ଡ ଭିତରେ ଯଦି ଜୋର ପାଟିରେ ମୁଁ କଥା ହେବିନି ତାହେଲେ ତାକୁ କେମିତି ଶୁଭାଯିବ?
ହଁ, ତମେ ଏକଦମ ଠିକ କଥା କହିଲ, ବଡ଼ ପାଟିରେ କଥା ନହେଲେ ଶୁଭାଯିବନି।
ଭାଇ, ଦୋକାନରୁ ଷ୍ଟେସନ କେତେ ଦୂର ହବ?
ରାଗିଣୀ, ଅଜଣା ଲୋକଙ୍କୁ ଠିକଣା ପଚାରନ୍ତିନି। ତମେ ମତେ ପଚାରୁନ, ମୁଁ ତମକୁ କହିଦେବି। ଦେଖ, ଆମେ ଯୋଉ ଦୋକାନକୁ ଏବେ ଯିବା ସେଠୁ ବାଇକରେ ଷ୍ଟେସନ ହେଉଛି ଅଧଘଣ୍ଟା ରାସ୍ତା। ଏବେ ତ ଗୁପଚୁପ ଆମ ଘର ପାଖକୁ ଆସୁଛି। ଜେଜେମା କୁହନ୍ତି ଯେ ଏତେ ବଡ଼ ଆଁ କରି ଗୁପଚୁପ ଖାଇବାଟା ଠିକ୍ ନୁହଁ। ମୁଁ ଏବେ ବଡ଼ ହେଇଗଲିଣି ନା। ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ବାପା ବୋଉଙ୍କ ସହିତ ମାର୍କେଟକୁ ଲୁଗାପଟା କିଣିବା ପାଇଁ ଆସୁଥିଲି। ତାପରେ ବୋଉ ମୋତେ ନା ଷ୍ଟେସନ ପାଖକୁ ନେଇକି ଯାଉଥିଲେ, ସେଠି ଗୁପଚୁପ ଖାଉଥିଲି। ଆଚ୍ଛା ରାଗିଣୀ, ତମେ ଷ୍ଟେସନ କଥା କାହିଁକି ପଚାରୁଛ?
ଆକ୍ଚୁଆଲି ନା ମୋର ବି ଗୁପଚୁପ ଖାଇବାକୁ ଇଚ୍ଛା ହଉଛି, ସେଇଥିପାଇଁ।
ଆଚ୍ଛା, ତମେ ବି ଗୁପଚୁପ ଖାଇବ? ଲଣ୍ଡନରେ ଥିବା ଲୋକମାନେ ବି ଗୁପଚୁପ ଖାଆନ୍ତି?
ଆଜିକାଲି ଅପା ଛୋଟ ଛୋଟ କଥାରେ ବି ରାଗି ଯାଉଛନ୍ତି। ଅପା, ମୋତେ ଲାଗୁଛି ତମ ଉପରେ ରାଗିଣୀର ପ୍ରଭାବ ପଡ଼ିଲାଣି। ଠିକ୍ ଅଛି, ଛୋଟ ମୁହଁରେ ବଡ଼ କଥା କହିଦେଇଛି, ମୋତେ କ୍ଷମା କରିଦେବ।
ମୁଁ ରାଗିନି। ରାଗିଣୀର ଜରୁରୀ କାଗଜପତ୍ର ମୋତେ କେଉଁଠି ବି ମିଳୁନି। ତା ଭିତରେ ତାର ଭିସା, ପାସପୋର୍ଟ ସବୁ କିଛି ଥିଲା, ଆଉ ସେଇଟା ବହୁତ ଜରୁରୀ ଥିଲା ନା, ସେଇଟା ଖୋଜୁଛି କେତେବେଳୁ ମିଳୁନି।
କିନ୍ତୁ ଅପା, ମୁଁ ଏବେଠୁ କହିଦେଉଛି, ଏସବୁ ଆମେ କେହି ଚୋରି କରିନୁ। ହଁ।
ଛି, ମୁଁ ଏମିତି କେତେବେଳେ କହିଲି? ଆରେ ସେ କାଗଜପତ୍ର ବହୁତ ଜରୁରୀ। ଭାରତରେ ରହିବାକୁ ହେଲେ ଭିସା, ପାସପୋର୍ଟ ବହୁତ ଜରୁରୀ, ଆଉ ଏମିତିରେ ବି ପାଠ ପଢ଼ିବାକୁ ହେଲେ ସେସବୁ କାଗଜପତ୍ର ଜରୁରୀ ନା। ମିଳୁନି, କୋଉଠି ରଖିଲା ସେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।